ସରକାର ଚାକିରିଆ ଯୋଗୁଁ ଆମ ଭଉଣୀ ବାହା ହେଇପାରୁନାହାନ୍ତି। କେମିତି ବାହା ହେବେ? ବର୍ତ୍ତମାନ ଗୋଟେ କଲେକ୍ଟର ଏଇସବୁ ମାନେ କଲେକ୍ଟର ସୁରେଶ ମହାପାତ୍ର, ଅଗ୍ରୱାଲ, ସବୁ ଚୋର ଗୁଡ଼ାକ। ବର୍ତ୍ତମାନ ଆମ ଲାଟ୍ରିନ୍ କି 12,000 ଟଙ୍କା ମିଳିପାରୁନି। ଗୋଟେ କଲେକ୍ଟର ଦସ୍ତଖତ କଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ 12,000 ଟଙ୍କା ମିଳିବନି। ଇଏ ବର୍ତ୍ତମାନ 2000 ନେଉଛନ୍ତି ଏକରେ ତ ବର୍ତ୍ତମାନ ଏ ମୁଖ୍ୟମନ୍ତ୍ରୀ ନେଉଛି।
2000 ଦିଅ ଆମକୁ। ନେଲା ପରେ ମାସେ ହେଲେ ଯାଏଁ ମିଳିବାକୁ ନାହିଁ।
ମାସେ ବର୍ଷା ହେଲାଣି ପଇସା ପାଇଲାଣି ଲୋକ। ବର୍ତ୍ତମାନ 2016-17 ପଇସା ବର୍ତ୍ତମାନ 18 ମିଳିବାକୁ ନାହିଁ। ଦ୍ୱିତୀୟ, ବର୍ତ୍ତମାନ ଗାଁ ଗାଁ ବୁଲିକି ଯେ ଝାଡ଼ା ବସୁଛି ତାକୁ ଯେ ଗୋଲାପ ଫୁଲ ଦଉଛନ୍ତି। ମାନେ କହୁଛନ୍ତି କି ଲାଟ୍ରିନ୍ କରିନ ବୋଲି ଲୋକଙ୍କୁ ସସ୍ପେଣ୍ଡ କରୁଛନ୍ତି, ବାକି ଲୋକଙ୍କୁ ବର୍ତ୍ତମାନ ହଇରାଣ କରୁଛନ୍ତି। ଆରେ, 12,000 ଟଙ୍କା ତ ସାଙ୍ଗେ ସାଙ୍ଗେ ଦେଲେ ଲୋକ ତାପରେ ଲାଟ୍ରିନ୍ କରିଦେବେ, କିନ୍ତୁ ଲୋକଙ୍କ ଉପରେ ଭରସା ନାହିଁ। ଗଲା ବର୍ତ୍ତମାନ ଆପଣମାନେ କଲେକ୍ଟରକୁ କେତେ ଭଲ ପାଉଥିବେ। ଏ କଲେକ୍ଟର ଚୋରମାନେ ପ୍ରଥମେ ଦରମା ପଡ଼ୁଛନ୍ତି ଚାକିରି, ମାନେ କଲେକ୍ଟର ଚାକିରି ପାଇବା ପରେ ପରେ ସେ 2 କୋଟି ଟଙ୍କା ପାଉଛନ୍ତି। 2 କୋଟି ଟଙ୍କା ଗୋଟେ ଗୋଟେ କାର 50 ଲକ୍ଷ ଟଙ୍କା ଡିମାଣ୍ଡ ନେଉଛନ୍ତି। ତାହେଲେ ଗୋଟେ କଲେକ୍ଟର ଯଦି 2 କୋଟି ଟଙ୍କା ବାହା ହେବ, ତାହେଲେ ଗରିବ ମୂଲ୍ୟ ଖଟିକିଆ କ'ଣ ସେ ମାଗଣା କିଏ ବାହା ହେଇଯିବ?
ନା, ଟୋଟାଲ।
ମୋଦି, ଏଇ ଯୋଉ ମୋଦି କହୁଛି ବର୍ତ୍ତମାନ ସବକି ସାଥ ସବକି ବିକାଶ। ବର୍ତ୍ତମାନ ମୋଦି ଏମଏଲଏ ମାନେ, ମୋଦି ତ ନିଜ ସ୍ତ୍ରୀ ଛଡ଼ା ସ୍ତ୍ରୀ ଛାଡ଼ିଲା। ବର୍ତ୍ତମାନ ଚିନ୍ତା କରନ୍ତୁ, ସେ କହୁଛି ଯେ ନିଜ ସ୍ତ୍ରୀକି ରଖିପାରୁନି, ପିଲା ନାହିଁ ଯାହାର, ସିଏ ଦେଶର ସ୍ତ୍ରୀ ପିଲାଙ୍କୁ ପଚାରିବ? ଚିନ୍ତା କରନ୍ତୁ। ଏମଏଲଏ ମାନେ ବଳାତ୍କାର କରୁଛନ୍ତି। ଏମଏଲଏ ଯେତେବେଳେ ଝିଅ ବାହା ହେବେ 1000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 5000 କୋଟି ଟଙ୍କା ଜନାର୍ଦ୍ଦନ ରେଡ୍ଡି, ଏ ଅରୁଣ ଜେଟଲୀ 100 କୋଟି। କିନ୍ତୁ ଯୋଉଠି ଲୋକ 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ଆମକୁ କହୁଛନ୍ତି ମାଗଣା ବାହା ହବ। ମାଗଣା କ'ଣ କିଛି ସମ୍ଭବ? ଗଲା ଏ କଲେକ୍ଟର ଭୋଜି ପାରିବ?
ଭୋଜି ଭାତ ହେଇପାରିବନି।
ଏ କଲେକ୍ଟର କହୁଛନ୍ତି, ଦେଖିଥିବେ ଆପଣମାନେ କଲେକ୍ଟର ଓଡ଼ିଶା ଭାଇମାନେ ତ ବିଭିନ୍ନ ଯୋଜନା କରିକିରି ବିଭିନ୍ନ ସବୁ ହୋର୍ଡିଂ ଲଗେଇକି ଲେଖିଥିବେ, କେହି କେହି ବଳାତ୍କାର କରନି, ଝିଅ ସବୁ ଆରାମସେ ବାହା ହୁଅ, ଘରେ ଘରେ ବର୍ତ୍ତମାନ ଶୌଚାଳୟ କର। କିନ୍ତୁ ଦେଖିଲା ଆସକୁ ନିଜେ ବର୍ତ୍ତମାନ ଦେଶରୁ ଲୁଟି ଖାଇକିରି 2 କୋଟି ଟଙ୍କା ବାହାଉଛନ୍ତି। ଗୋଟେ କଲେକ୍ଟର ମାନେ ଯଦି ମାଗଣା ବାହାନ୍ତେ, ନେତା ଯଦି ମାଗଣା ଗରିବ ମୂଲ୍ୟ ବାହାନ୍ତେ, ତାହେଲେ ଆମ ଝିଅମାନେ ବାହାନ୍ତେନି? ଚିନ୍ତା କରନ୍ତୁ, ଏମାନେ କହିବ ଅଲଗା, କରିବ ଅଲଗା। ତେଣୁ ଏ ଚୋରଙ୍କୁ ବାହାର କରିବା ନିହାତି ଆବଶ୍ୟକ। କେଉଁ କଲେକ୍ଟର ଗୋଟେ ଦଶ ମୋଦି ଯଦି ମୋଦି ଚାହିଁଲେ ଗୋଟେ ଦିନ ଟଙ୍କା ବନ୍ଦ କରିବ ସାରା ଭାରତରେ। ମୋଦି ଯଦି ଚାହିଁବ ସମସ୍ତଙ୍କ ଆକାଉଣ୍ଟ, ଗରିବ ଲୋକ ଆକାଉଣ୍ଟକୁ, ଗରିବ ଲୋକଙ୍କର ଗାଁରେ ସବୁ ତ ଗରିବ ଲୋକ ଅଛନ୍ତି ନା, ଆକାଉଣ୍ଟକୁ 12,000 ଟଙ୍କା ଆସିପାରିବନି? ଚିନ୍ତା କରନ୍ତୁ। କିନ୍ତୁ ଚାହିଁବାରେ ନାହିଁ। ସେ ଦେଖୁଛ ବୋଧେ ଲୁଟିକି ନେଲେ। ପେଟ୍ରୋଲ ବର୍ତ୍ତମାନ ହେଉଛି 80 ଟଙ୍କା ଲିଟର। ମୋଦି ଗୋଟେ ଦିନ ପଇସା ବନ୍ଦ କରିଦେଲା, ଚାହିଁଲେ ଗୋଟେ ଦିନ 60 ଟଙ୍କା ପେଟ୍ରୋଲ କରିପାରିବନି? କିନ୍ତୁ କରିବନି। କଲେ ବର୍ତ୍ତମାନ ମୋଦି ପଇସା ବାଣ୍ଟିବ କୋଉଠୁ ବର୍ତ୍ତମାନ?
ଇଲେକ୍ସନ ବାଣ୍ଟିବ।
ଗଲା ମୋଦି ଭକ୍ତ, ମୋଦି କୁକୁର କେତେଟା କହୁଛନ୍ତି, ତମକୁ ତମେ କ'ଣ ଝିଅ ଜନ୍ମ କରିଦେଲ ମୋଦିକି କହିକିରି? ମାନେ ମୋଦିକି କହିକି ଲୋକ ଝିଅ ଜନ୍ମ କରିଥାନ୍ତେ। ଆଉ ଏମାନେ ଯୋଉ ମୋଦି କୁକୁର ମାନେ ଯୋଉ ବାହା ହଉଛ, ମୋଦି କ'ଣ ତମେ ବାହା ହଉଛ ନା ଆମ ଝିଅଙ୍କୁ ବାହା ହଉଛ? ମୋଦିର କ'ଣ ଝିଅ ତା ବାହା ହବ? ଆରେ ବାହା ହବ ଆମରି ଗରିବ ପିଲା ଖଟିକା ଝିଅକୁ। ଏକରେ ଟାଉନର ସବୁ ଧନୀ ଲୋକ ବୁଲି ବୁଲି ଗାଁର ସୁନ୍ଦର ଝିଅକୁ ବାହା ହଉଛନ୍ତି, ମାନେ ଚାଷୀ ମୂଲ୍ୟା। ମୁଁ ଭଉଣୀମାନଙ୍କୁ କହୁଛି, ଆପଣମାନେ ଗରିବ ମୂଲ୍ୟା ଭାଇକି ବାହାନ୍ତୁ। ଏ ବଡ଼ ଲୋକଙ୍କର ଇଜ୍ଜତ ମହତ ନାହିଁ। କାରଣ ଗରିବ ଝିଅ, କୁନ୍ଦୁଲି ଝିଅ ବଳାତ୍କାର ହେଲା, ନିଜେ ନିଜେ ସୁଇସାଇଡ୍। ମାନେ ଦେଖନ୍ତୁ, ମାନେ ଆମ ଗରିବ ଝିଅ ବଳାତ୍କାର ହେଇଗଲା ପରେ ସୁଇସାଇଡ୍ କରିଦେଉଛି, ତ ଧନୀ ଝିଅମାନେ ଇଜ୍ଜତ ବିକୁଛନ୍ତି ମାଗଣାରେ। ଏଇ ଯୋଉ ଟଙ୍କା ହଜାରକୁ କି 5000 ହଉ, ଯାହା ହଉ, ଆମ ଗରିବ ଝିଅ ପ୍ରାୟ ଜମା ବିକିବେନି ଇଜ୍ଜତ, ମରିଯିବେ ପଛେ।
ଟଙ୍କା ହଜାରକୁ।
କୋଉଦିନ ବଳାତ୍କାର ଝିଅ ମରିଯାଉଛନ୍ତି। କିନ୍ତୁ ଏମାନେ ଏଇ ଯୋଉ ହେମା ମାଳିନୀ, ଏଇ ଯୋଉ ଦୀପିକା ପାଦୁକୋନ ସବୁଦିନ ଇଜ୍ଜତ ବିକୁଛନ୍ତି। ଚିନ୍ତା କରନ୍ତୁ, ଆଗର ଔକାତ ହଉଛି କ'ଣ? ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ। ଗଲା ତାପରେ ବର୍ତ୍ତମାନ ଏଇ ଯୋଉ ମୋଦି କହିଲା ସବକି ସାଥ ସବକି ବିକାଶ। ମୋଦି କହିଲା, ମୋଦି କହିଥିଲା ବର୍ତ୍ତମାନ ଆସିଲା ବେଳେ ମୁଁ ଗ୍ୟାସ୍ ଦେବି ଆଉ ବର୍ତ୍ତମାନ ସମସ୍ତଙ୍କୁ ବଳାତ୍କାର କରିବି ବୋଲି। ସେ କହିଥିଲା ସମସ୍ତଙ୍କ ବିକାଶ ହେବ, ଝିଅ ଉପରେ ଅତ୍ୟାଚାର ହେବନି, କୃଷକ ଉପରେ ଅତ୍ୟାଚାର ହେବନି। କିନ୍ତୁ ସବୁଠୁ ଅତ୍ୟାଚାର ହେଉଛି କୃଷକ ଉପରେ, ସବୁଠୁ ଅତ୍ୟାଚାର ହେଉଛି ଝିଅଙ୍କ ଉପରେ। କାରଣ କ'ଣ? ମୋଦି ଧର ବଳାତ୍କାର କରିନି, ମୋଦି ଏମଏଲଏ ଯେତେବେଳେ ବଳାତ୍କାର କରୁଛନ୍ତି, ସେ ତାକୁ ଆରେଷ୍ଟ ନ କରୁଛି। କିନ୍ତୁ ନବୀନା ସେ ଦୃଷ୍ଟି ଗୋଟେ ଦୃଷ୍ଟି ଠିକ କ'ଣ, ତା ବିଧାୟକ ମାନେ କ'ଣ ଚୋରି କଲେ ତାକୁ ସେ ଇସ୍ତଫା ଦେଇ ଦେଉଛି, ଲୋକ ଜାଣିବ। ସେଇଟା ଗୋଟେ ପ୍ରକାର ଚାଲିଛି। କିନ୍ତୁ ତଥାପି କୁନ୍ଦୁଲି ବଳାତ୍କାର ହେଲା, ତାର ଏନକ୍ୱାରି ହେଲାନି। ବର୍ତ୍ତମାନ ବେବିନା ଇତିଶ୍ରୀ ବହୁତ ବଳାତ୍କାର ସବୁଦିନ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ସବୁ ଯୋଜନା ମାନଙ୍କରେ ଇଏ କରିସାରିଲେଣି। ଆମ ମା ମାନଙ୍କର ଆଧାର କାର୍ଡ଼, ମା ମାନେ ଯିବେ, ମା ମାନେ ଯିବେ। ଚିନ୍ତା କରନ୍ତୁ, ଝିଅ ପିଲା ଗଲା ମାନେ ବଳାତ୍କାର କରିବେ କି ନେତା କି ନାହିଁ? ଆରେ ଯୋଜନାରେ ବର୍ତ୍ତମାନ ଆଧାର କାର୍ଡ଼ ମା ମାନେ କାହିଁକି ଯିବେ? ଆମ ବାପ ମାନେ କ'ଣ ଭାଇମାନେ ନାହାନ୍ତି? ସବୁଠି ବର୍ତ୍ତମାନ ଦେଖନ୍ତୁ, ବିଜେଡ଼ି ବାଲା ଆଉ ଏ ସବୁ ସରକାର ମାନେ ନେତା ବାଲା ସବୁ ଝିଅ ମହିଳା ରାଲି କରୁଛନ୍ତି, ମହିଳାମାନଙ୍କୁ ସବୁ ଅଫିସ ଯାଉଛନ୍ତି। ଆଉ ପ୍ରାୟ ମଧ୍ୟ ମହିଳା ମାନେ ଗରିବ ଆମ ମା ଭଉଣୀମାନେ ଇନ୍ଦିରା ଆବାସ ପାଇଁ ନିଜ ଇଜ୍ଜତ ବିକି ଦେଉଛନ୍ତି। ମାନେ ଜବରଦସ୍ତି ବଳାତ୍କାର, ଇନ୍ଦିରା ଆବାସ ଦେବେ କହିକିରି ବିଜେଡ଼ି ବାଲା ବଳାତ୍କାର କରିଦେଉଛନ୍ତି। ମାନେ କେତେଟା ଅଛନ୍ତି। ଆଉ ବିଜେପି ବାଲା ତ ବଳାତ୍କାର ପୁରା ମାନେ ମସଗୁଲ। ତା ଚିନ୍ତା କରନ୍ତୁ, ବର୍ତ୍ତମାନ ମୋଦି କହିଲା ପୁରା ଆଚ୍ଛା ଦିନ ଆସିଯିବ, ଆମେ ବିଶ୍ୱଗୁରୁ ହେଇଯିବ, ପିଲା ଗାଁରେ ପଢ଼ି ପାରୁନାହାନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ ମାନେ ଆକାଉଣ୍ଟରେ ପଇସା ନାହିଁ, ଗାଁରେ ପିଲା ବର୍ତ୍ତମାନ କଦଳୀ ଚୋରି କରୁଛନ୍ତି। କାହିଁକି ବର୍ତ୍ତମାନ ଚାଷ କରୁଛନ୍ତି? ବର୍ତ୍ତମାନ ମାଛ ଚୋରି କରୁଛନ୍ତି କାହିଁକି? ବର୍ତ୍ତମାନ ଲୋକ ପିଲା ଖରାପ ହେଉଛନ୍ତି କାରଣ ପିଲାଙ୍କର କାମ ନାହିଁ। ନଦୀ ପଡ଼ିଛି ବର୍ତ୍ତମାନ, ଆଉ ପଇସା ନାହିଁ ବର୍ତ୍ତମାନ କୁକୁଡ଼ା ଚାଷ ହେବାକୁ, ବତ ଚାଷ ହେବାକୁ, ଗାଁ ଗଣ୍ଡରେ ଗଛ ମୋଦି ଗୋଟେ ଗଛ ଲଗେଇଲେଣି? ବିଶ୍ୱ ଗୁରୁ କରିଦେବ କହୁଛି ଏ ଡହରା, ଏ ନବୀନ ଡହରା କୋଉଦିନ ଗଛ ଲଗେଇଲେଣି?
ଯେଉଁମାନେ ଗାଁରେ ସବୁଠୁ ଅଧିକ
ଲଗଉଛନ୍ତି, ଗୋଟେ ଗଛକୁ ଦେଖିକି
ଦେଖିକିରି ଫଟୋ ଉଠେଇକିରି ପଇସା ପାଇଯାଉଛନ୍ତି।
ଗଛ ଲଗେଇଲା କି ଖାଲି ଧରିକି ଫଟୋ।
ମାନେ ଗାଁ ଗାଁରେ ଗଛ ପ୍ରତିଦିନ ଲାଗୁଛି, କିନ୍ତୁ ଗାଁ ଗାଁ ଗାଁର ଦି ପଟେ ବନ୍ଧ ଲାଗିବ, ଗାଁ ଲୋକ ଗଛ ଲଗେଇବେ, କିନ୍ତୁ ବର୍ତ୍ତମାନ PWD ବାଲା ଆସି ଗଛ କାଟିବେ। ଚିନ୍ତା କରନ୍ତୁ, ଆମେ ଗଛ କାଟିଲେ ବର୍ତ୍ତମାନ ଏମାନେ ବର୍ତ୍ତମାନ ଜେଲରେ ଭର୍ତ୍ତି କରିଦେବେ ମନ ଇଚ୍ଛା, ଆଙ୍କୁ ପଚାରିବାକୁ ପଡ଼ିବ। ବର୍ତ୍ତମାନ ଚିନ୍ତା କରନ୍ତୁ, ଏମାନେ ମଦ ବାକି ଗାଁ ପୁରା ପିଲା ଖରାପ ହେଇଗଲେ ଏଇ ଗଞ୍ଜେଇ ଯୋଗୁଁ, ମଦ ଯୋଗୁଁ, ଭାଙ୍ଗ ଯୋଗୁଁ। ଆକୁ ବିକୁଛି କିଏ? ଏଇ କଲେକ୍ଟର, ଏଇ ମୋଦି, ଏଇ ନବୀନା। ଲାଇସେନ୍ସ ସବୁ ସେଇମାନଙ୍କୁ ତା ଲୋକଙ୍କୁ ଦେଇছে କି ନାଇଁ? ବର୍ତ୍ତମାନ ଡାଇରେକ୍ଟ ବର୍ତ୍ତମାନ ନବୀନା ମଦ ବିକୁଛି, ମଦୁଆ ମଦୁଆ। ବର୍ତ୍ତମାନ ମୋଦି ବର୍ତ୍ତମାନ ମଦ ବିକୁଛି, ସତ କି ମିଛ? ନହେଲେ ନହେଲେ ବିଜୟ ମାଲ୍ୟ ଆମ ଦେଶରୁ 9,000 କୋଟି ଟଙ୍କା ନେଇ ପଳେଇଲା, ତା ମଦ କିଙ୍ଗ ଫିସର ବର୍ତ୍ତମାନ ବିକା ହେବା କଥା?
ପଇସା ନା।
ତାକୁ ବର୍ତ୍ତମାନ ମୋଦି ବିକୁଛି ନା ନାଇଁ? ବର୍ତ୍ତମାନ ଚିନ୍ତା କରନ୍ତୁ, ବର୍ତ୍ତମାନ ମୋଦି ଗୋଟେ ବାଇଆ ପାଗଳ ନୁହଁ? ସବୁଦିନ ବାଇଆ ଭଳିଆ ସାରା ବିଶ୍ୱ ବୁଲୁନି? ଆମକୁ କହୁଛନ୍ତି ବାଇଆ ପାଗଳ। ଆମେ ବାଇଆ ପାଗଳ ନା ମୋଦି ବାଇଆ ପାଗଳ? ବିଶ୍ୱରେ କିଛି ଲାଭ ଅଛି? କିଛି ଲାଭ ଅଛି? ଗୋଟେ ଲୋକ ସାରା ବିଶ୍ୱ ବୁଲିଗଲାଣି, ଏଠି ବଳାତ୍କାର ଚାଲିଛି, ଆମ ପିଲା ବେକାରୀ ବର୍ତ୍ତମାନ ବୁଲୁଛନ୍ତି। ବର୍ତ୍ତମାନ ମୋଦି କହିଥିଲା, ଭାଇମାନେ ମୋତେ ଭୋଟ ଦିଅ, ମୁଁ ବର୍ତ୍ତମାନ ସବୁଦିନ ଇଲେକ୍ସନ ପ୍ରଚାର କରିବି ଆଉ ସାରା ଭାରତ ଜିତିବି ବୋଲି ସେ କହିଥିଲା ଆମକୁ। ସେ କହିଥିଲା ବର୍ତ୍ତମାନ ମୋତେ ଭୋଟ ଦିଅ, କାହାର ଅସୁବିଧା ରହିବନି, ଆଚ୍ଛା ଦିନ ଆସିବ, ସବୁର ବିକାଶ ହବ। କିନ୍ତୁ ବିକାଶ କାହାର ହେଇଛି? ଏ ବଳାତ୍କାରୀ ମାନଙ୍କ ବିକାଶ ହେଇଛି, ଗୁଣ୍ଡାମାନଙ୍କର ବିକାଶ ହେଇଛି। ମୋଦିର MLA ମାନେ ସବୁତକ ଗୁଣ୍ଡା। ବର୍ତ୍ତମାନ ଯାହାକୁ ଟିକେଟ ଦଉଛି ବର୍ତ୍ତମାନ ମୋଦି ଦବ ଗୁଣ୍ଡାମାନଙ୍କୁ। କୋଉ ଗରିବ ମୂଲ୍ୟ କଷି ଖଟିକିଆ ସେ ଦବ? ଗରିବ ମୂଲ୍ୟ ଖଟିକିଆ ଯୋଉ ପର୍ଯ୍ୟନ୍ତ ନେତା ହେଇନାହାନ୍ତି, ସେଦିନ ବିକାଶ କିଛି ହେଇପାରିବ?
ନା।
କାଳ ବୈଶାଖୀ ଧାନ ଆସିଗଲା, ମିଳିଲାନି ଆମକୁ? ଚିନ୍ତା କର, ମିଳିଲାନି? ଦେଖିବାକୁ ଆସିଲାନି ମୋଦି? ମୋଦି ଗୋଟେ ଦିନ କହିଲାନି ଚାଷୀମାନଙ୍କୁ ଡାଇରେକ୍ଟ ପଇସା ଦିଅ? ଆରେ ମୋଦି ହାତରେ ପଇସା ନାହିଁ, ଆମ ଦେଶ ସବୁ ପଇସା ତା ପାଇଁ ଅଛି ନା ନାହିଁ?
ଟୋଟାଲି ଦବାର ନାହିଁ।
ବ୍ୟାଙ୍କ ଆଉ ଏ ଯୋଉ ବ୍ୟାଙ୍କ ଚାକିରିଆ ଖାଲି କାନ୍ଦୁଛନ୍ତି, ଆମକୁ ବର୍ତ୍ତମାନ ଦରମା ବଢାଅ। ବ୍ୟାଙ୍କ ଚାକିରିଆ କୋଉ ଦିନ ଆମକୁ ଟଙ୍କାଟେ ବ୍ୟାଙ୍କ ଦେଇଛନ୍ତି?
ବ୍ୟାଙ୍କରୁ ଯୋଉ ଲୋନ୍ ଆଣିଛୁ, ସେ ଧାନ ବାସିଗଲା ପଛେ ସେ କୁହନ୍ତି ପଇସା ଆଣି ସୁଝି ଦିଅ ଖାଲି।
ବ୍ୟାଙ୍କରୁ ଲୋନ ମିଳିଛି କି ତମକୁ? ମିଳିଛି? ତମକୁ ମିଳିଛି?
ନା, ସେ 10,000 ମିଳିଛି କୋଉ କାଳରେ?
ଚିନ୍ତା କରନ୍ତୁ, ଲୋକଙ୍କୁ ମିଳିନି ବର୍ତ୍ତମାନ।
10 ବର୍ଷ ତଳେ।
କୋଉ ଗାଁରେ ଜଣେ ଦି ଜଣଙ୍କୁ ମିଳିଛି, ବୁଝିପାରୁଛନ୍ତି ଓଡ଼ିଶା ଭାଇ ଭଉଣୀ ମାନେ? ତ ଚିନ୍ତା କରନ୍ତୁ, ଏଡ଼େ ଡକାୟତ ମାନେ। ଆଉ ପୋଲିସ ସବୁଦିନ ଦେଖନ୍ତୁ, ଗାଁରୁ ଲୋକ ଆମେ ମେଡିକାଲକୁ ମାନେ କୌଣସି କାମରେ ତିନି ଜଣ ବସି ଯାଇପାରୁନୁ, କାରଣ ଆମେ ଅଟକେଇକି ରାସ୍ତାରେ ବର୍ତ୍ତମାନ 300 ଟଙ୍କା 200 ଟଙ୍କା ନେଇଯାଉଛନ୍ତି ବର୍ତ୍ତମାନ।
ନଉଛନ୍ତି ପୁଣି ଫଲ୍ସ।
ମାନେ କଣ ନାଇଁ କଥା କଥା କଣ, ଗାଁରେ ଆମ୍ବୁଲାନ୍ସ ନାହିଁ, ମାନେ କଣ ଅସୁବିଧା ପଡ଼ିଲା ରାତି ଅଧରେ କଣ ଆଣିବାକୁ ଯିବୁ, ତିନି ଜଣ ବସି ଯାଇପାରୁନୁ, କାରଣ ତିନି ଜଣ ଗୋଟେ ଗାଡ଼ି ନାହିଁ ନା ଗାଁରେ, କିନ୍ତୁ ପୋଲିସ ଆମକୁ 300 ଟଙ୍କା ନେଇଯାଉଛନ୍ତି।
ପୁଣି 17
ଚିନ୍ତା କରନ୍ତୁ, ବର୍ତ୍ତମାନ କୋଉ MLA ମାନେ ଗୋଟେ ମାନେ MLA ମାନଙ୍କ କାର ଭିତରେ 20 ଲୋକ ଗଲେ ମଧ୍ୟ ତାଙ୍କୁ ଧରା ହଉନି।
ନା।
ଚିନ୍ତା କରନ୍ତୁ ମାନେ କେମିତି ସାଲୁଟ ମାରି ଛାଡ଼ି ଦଉଛନ୍ତି।
ସାଲୁଟ ମାରି ଛାଡ଼ି ଦଉଛନ୍ତି।
କେମିତି ବଞ୍ଚିବା ଚାଷୀ ଭାଇମାନେ? ଡାକ୍ତରଖାନା ଗଲା ଆସକୁ ସେ ଚୋର ଡକାୟତ ମାନେ ଆମ ସାଧାରଣତଃ ଡେଲିଭରି ନେଇ ଗଲା ଆସକୁ ସେ କହୁଛନ୍ତି ସିଜରିଂ ହବ, ବର୍ତ୍ତମାନ ପଇସା ଆଣ। ମାନେ କେମିତି ଲୋକ ବଞ୍ଚିବେ ବର୍ତ୍ତମାନ? ମୋଦି ଦିନେ କହୁଛି ଡାକ୍ତରମାନଙ୍କୁ କେହି ଟଙ୍କା ନେଇପାରିବନି। ତେଣୁ ମୋଦି କାହାର ନୁହଁ, ଏ ମୋଦି ହେଉଛି ରିଲାଏନ୍ସ କମ୍ପାନୀର ବଡ଼ଲୋକିଆ। ଆଉ ଯେଉଁ ମୋଦି ଭକ୍ତ କହୁଛନ୍ତି ମୋଦି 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 ମୋଦି, ଆରେ ମୋଦି ମୋଦି ଗୋଦି ଗୋଦି କ'ଣ ହବ? ଆମେ ବର୍ତ୍ତମାନ ଏଠି ମଲୁ ତ ମୋଦି ମୋଦି କ'ଣ ହବ? ଆମ ପୋଲିସ ଆମକୁ ରକ୍ଷା କରୁଛି? ଗାଁକୁ ବର୍ତ୍ତମାନ କେସ୍ କରିବାକୁ ଗଲେ ପୋଲିସ ନେଉଛି 500, କେସ୍ ଉଠେଇବାକୁ ଗଲେ ନେଉଛି 10,000। ଚିନ୍ତା କରନ୍ତୁ, ଗାଁରେ ବିଚାର ହେଇପାରୁନି ବର୍ତ୍ତମାନ। ଗାଁରେ ବର୍ତ୍ତମାନ ମେଳଣ ହେଉଛି, ଜୁଆ ଖେଳୁଛନ୍ତି ବର୍ତ୍ତମାନ ଗୁଣ୍ଡାମାନେ ଆସିକିରି, ସେ 10,000 ଟଙ୍କା ପୋଲିସ ନେଇକି ପଳଉଛି। ପୋଲିସ ଆସୁଛି ଗାଁକୁ ଜବରଦସ୍ତି ଧମକେଇକିରି ବର୍ତ୍ତମାନ ଏଇ ତମ ନାଁରେ କେସ୍ ନୋଟିସ୍ ଆସିଛି, ବର୍ତ୍ତମାନ 2000 ନେଇ ପଳଉଛି। ମାନେ କେହି କୋଉ ଚିନ୍ତା କରନ୍ତୁ, କିନ୍ତୁ ଗରିବ ମୂଲ୍ୟ ଯଦି ଗାଁରେ MLA MP ରହିବ ତାହେଲେ ପୋଲିସ ପଶି ପାରିବନି। ଚିନ୍ତା କରିପାରନ୍ତି? କାରଣ ଗରିବ ଜାଣିଛି, ଆମେ ଜାଣିଛୁ ଗାଁରେ ପଇସା ବର୍ତ୍ତମାନ ନାହିଁ, କାଳ ବୈଶାଖୀରେ ବର୍ତ୍ତମାନ ଭାସିଗଲା। କିନ୍ତୁ ଆଜି ମଧ୍ୟ ଗାଁରେ ସାଧାରଣତଃ ତାସ ଖେଳିବା ପିଲା ବାଡ଼ିଆ ବାଡ଼ିଆ ହେଇକିରି 5 ଟଙ୍କା କେସ୍ କରୁଛନ୍ତି, କାରଣ ଗରିବ ପିଲା ଜାଣିପାରୁନାହାନ୍ତି, ବାଡ଼ିଆ ବାଡ଼ିଆ ହେଇଯାଉଛନ୍ତି। କାରଣ ପିଲାମାନେ କାମ ନାହିଁ ବର୍ତ୍ତମାନ, ଝିଅମାନେ ପାଖରେ କାମ ନାହିଁ, ତୁଳା ବୋଳୁଛନ୍ତି, ମା ମାନେ ଗାଁରେ ତୁଳା ବୋଳୁଛନ୍ତି। ମୋଦି କହିଲା ସବୁ ସ୍ତ୍ରୀ ଲୋକଙ୍କୁ ମିଳିଛି 50,000 ଲକ୍ଷ ଟଙ୍କା ଲେଖା ମୁଦ୍ରା ଯୋଜନା ମିଳିଛି?
ଟୋଟାଲି।
କାହାକୁ? ଆମ ତମ ଗାଁରେ କାହାକୁ ମିଳିଛି? କୋଉ ଗାଁରେ କାହାକୁ ମିଳିନି।
କାହାକୁ ଜଣେ ବି
ସେଇ ମୋଦିର ଲୋକଙ୍କୁ ମିଳିଛି, କାହାକୁ ପ୍ରକୃତରେ ମିଳିନି। 50,000 ଟଙ୍କା ଲେଖା କାହାକୁ ଲକ୍ଷ ଟଙ୍କା ମିଳିଛି? ଆଉ 5 ଟଙ୍କା ମିଳିଛି, 50,000 ଛାଡ଼। ବର୍ତ୍ତମାନ ଚିନ୍ତା କରନ୍ତୁ, ଓଡ଼ିଶାରେ ଗ୍ୟାସ୍ ସମସ୍ତଙ୍କୁ ମିଳିଛି?
ନା।
ଗ୍ୟାସ୍ ଆମେ ମାଗିଥିଲି ବର୍ତ୍ତମାନ ମାନେ ଦେଖନ୍ତୁ, ଏମାନେ କହୁଛନ୍ତି, ମୋଦି କହୁଛି ମୁଁ ଗ୍ୟାସ୍ ଦେଲି, ମତେ ଭୋଟ ଦିଅ। ଆଉ ବଳାତ୍କାର ଗ୍ୟାସ୍ କ'ଣ ହବ ରେ? ଗ୍ୟାସ୍ ପାଇଁ ପଇସା ଅଛି 800 ଟଙ୍କା ଲେଖା ଆମ ପାଖରେ, ଗୋଟେ ମାସରେ ପକେଇଦେଲେ କ'ଣ ହେଇଯିବ?
ଯୋଉମାନେ କି ପାଇନି, ପ୍ରଥମ ଥର ଜାଳିଦେଲେ ଆଉ ପାଉନାହାନ୍ତି ଜାଳିବାକୁ।
ଚିନ୍ତା କରିପାରୁଛ? ବର୍ତ୍ତମାନ ଇନ୍ଦିରା ଆବାସ ବର୍ତ୍ତମାନ ଲୋକ ମାଗିଥିଲେ ଇନ୍ଦିରା ଆବାସ ଦିଅ, ଏଇ ସରକାର ମାନେ ବର୍ତ୍ତମାନ ଇନ୍ଦିରା ଆବାସ କହିକିରି ବର୍ତ୍ତମାନ ଆମ ଜନତା କଂଗ୍ରେସ, ଜନତା କଂଗ୍ରେସ ହେଇଗଲେ ଲୋକ ଭାବିଲେ ମୁଁ ଇନ୍ଦିରା ଆବାସ ପାଇଲେ ମୁଁ ଜନତା ପଳେଇବି କି କଂଗ୍ରେସରୁ ପଳେଇବ। କିନ୍ତୁ ବର୍ତ୍ତମାନ ଏପଟେ ନେତା ଆସିକି ବଳାତ୍କାର କରିବା ବ୍ୟସ୍ତ, ଗାଁର ରୋଡରେ ପଇସା ଖାଇବାରେ ବ୍ୟସ୍ତ। ଗାଁକୁ ଯଦି ପଇସା ଡାଇରେକ୍ଟ ଆଗୁଆ ପଳେଇ ଆସନ୍ତା, ଆମେ ରୋଡ ତିଆରି କରିଦିଅନ୍ତିନି? ଏ କଣ୍ଟ୍ରାକ୍ଟର ମାନେ କ'ଣ କରିବେ? ଚୋର ଡକାୟତ ମାନେ। ଆମ ପିଲା ବର୍ତ୍ତମାନ କଲେଜରେ ପଢି ପାରୁଛନ୍ତି? କଲେଜରେ ଆଡମିସନ ପଇସା କେତେ ପଇସା ହେଲାଣି ଚିନ୍ତା କରନ୍ତୁ। ଡାକ୍ତର ଆମ ଗାଁ ପିଲା ହେଇପାରୁଛନ୍ତି? ଓଡ଼ିଶାର ଭାଇମାନେ ଶୁଣନ୍ତୁ, ଏଇ ମୋଦି ଥିଲା ଯାକ, ନବୀନ ଥିଲା ଯାକ, ଏଇ କଂଗ୍ରେସ ଥିଲା ଯାକ, ଆମ ଗାଁ ଗହଳି ପିଲା କେହି ଡାକ୍ତରୀ ପଢିପାରିବେନି। କିନ୍ତୁ ସ୍ୱାଧୀନରେ ଆମେ ସରକାର ଆସିଲେ, ସ୍ୱାଧୀନ ଆପଣମାନେ MP MLA direct ଚାଷୀ ପିଲା ଡାକ୍ତରୀ ପଢିବେ, ଡାକ୍ତରୀ ପଢିବେ, ଲୋକ ଅପରେସନ କରିବେ। ଆଉ ଏ ବର୍ତ୍ତମାନ କିଡନାପ ହେଉଛି, ମୋଦି ନବୀନ ଏ ଯେଉଁ ପିଲାମାନଙ୍କୁ କିଡନାପ କରିକିରି ବର୍ତ୍ତମାନ ତାଙ୍କରି କିଡନୀ ଅପରେସନ କରୁଛନ୍ତି, ତାଙ୍କରି ହାର୍ଟ ଅପରେସନ ହେଉଛି। ସେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମ ଗରିବ ମୂଲ୍ୟର ଔକାତ ଅଛି କିଡନୀ ଅପରେସନ କରିବା ପାଇଁ? ଏବେ ଯେଉଁ ପିଲା କିଡନାପ ହେଇକି ଯାଉଛନ୍ତି କୋଉଥିପାଇଁ? ଏକରେ ଏଇ ମୋଦି, ଏଇ ନବୀନ ପିଲାଙ୍କୁ ବାହାର ଦେଶକୁ ଚାଲାଣ କରିକିରି ପଇସା ପାଉଛନ୍ତି ତାଙ୍କର ଲୋକ। ମୋଦି ଡାଇରେକ୍ଟ କ'ଣ କରିବ ନା କ'ଣ? ବର୍ତ୍ତମାନ ତାଙ୍କରି ବର୍ତ୍ତମାନ ଯେତକ ବର୍ତ୍ତମାନ ଝିଅ କିଡ଼ନାପ୍ କରୁଛନ୍ତି, ସେମାନେ ନିଶ୍ଚିତ MLA MP ହେଇଥିବେ। ସିକ୍ୟୁରିଟି ଗାର୍ଡ଼ର ଯିଏ ହେଡ଼୍ ସିକ୍ୟୁରିଟି ଗାର୍ଡ଼, ଆମ ଗାଁ ପିଲା କାମ କରୁଛନ୍ତି, ପାଉଛନ୍ତି 8,000 ଟଙ୍କା, 5,000 ଟଙ୍କା ତାଙ୍କ ମାଲିକ ରଖୁଛି। ସତ କି ମିଛ? ଏମାନେ ବର୍ତ୍ତମାନ କାମ କରୁଥିବେ, ବର୍ତ୍ତମାନ ସବୁ ମୂଲିଆ କାମ, ବର୍ତ୍ତମାନ କଣ୍ଟ୍ରାକ୍ଟର ନେତାଙ୍କ ଲୋକ ହେଇଥିବେ, ସେ ପଇସା ଖାଇକି ରଖୁଥିବେ, ସେ କି ନାହିଁ ବର୍ତ୍ତମାନ? ଆଉ ବର୍ତ୍ତମାନ
ପଇସା ଖାଇ ରଖିଦେଲା, ପୋଲିସ ଥାନାରେ କେସ୍ କଲା।
କେସ୍ କଲେ ପୋଲିସ ତ ହଉଛି ବର୍ତ୍ତମାନ ତାର ମୋଦି କୁକୁର, ନବୀନ କୁକୁର, ସିଏ କାହାକୁ କଣ କରିବେ?
ମୁଁ କଣ କରିବି? ଟାଉନ ଥାନା ଆରକେ ମହାରଣା।
ଚିନ୍ତା କରନ୍ତୁ ବର୍ତ୍ତମାନ, ଚିନ୍ତା କରନ୍ତୁ ବର୍ତ୍ତମାନ, ଚିନ୍ତା କରନ୍ତୁ ବର୍ତ୍ତମାନ, ଓଡ଼ିଶା ମାନେ କ'ଣ ବର୍ତ୍ତମାନ ଏମାନେ କରିବା, ବର୍ତ୍ତମାନ କେମିତି ବଞ୍ଚିବା ବର୍ତ୍ତମାନ?
ଆରକେ
ଆଉ ତ ଆମ ପାଖରେ ବର୍ତ୍ତମାନ ଏଇ ବର୍ତ୍ତମାନ ପିଲା ଦଶମ ପରୀକ୍ଷା ଦେଲେ, ବର୍ତ୍ତମାନ ଦେଖନ୍ତୁ, ଦଶମ ପରୀକ୍ଷା ସମସ୍ତେ ନମ୍ବର କାଟି ଦେଇଛନ୍ତି। ପିଲା ପୁଣି ରିଚେକିଂ କରିବେ, ସେଥିରେ 200 300 ଟଙ୍କା 500 ଟଙ୍କା ନେଇକରି ସେଥିରେ ପୁଣି 4 କୋଟି ଟଙ୍କା କମେଇବେ, ପୁଣି ବାଣ୍ଟିକିରି ବଳାତ୍କାର କରିବେ ନେତାମାନେ। ଚିନ୍ତା କରନ୍ତୁ ବର୍ତ୍ତମାନ ପୁଣି ଗୋଟେ ପାଲା ଚାଲିବ। +2 ରେଜଲ୍ଟ ସେମିତି ହେଇଛି ବର୍ତ୍ତମାନ। ଆଉ ଗାଁ ତାପରେ ପିଲା ଯେଉଁ ପାଠ ପଢ଼ୁଛନ୍ତି, ଚାକିରି ବି କାହିଁ? ଚାକିରି ନାହିଁ ବର୍ତ୍ତମାନ। ତାପରେ ଗାଁ ପିଲା କେଉଁ ଇଂଲିଶ ଆସୁଛି, କେଉଁ ପାଠ ଆସୁଛି, କେଉଁ କୋଚିଂ ନେଇପାରୁଛନ୍ତି ଇଏ ଚିନ୍ତା। କିନ୍ତୁ ବର୍ତ୍ତମାନ ଆମ ଆଡ଼ମିସନ୍ ପଇସା, ଆମ ରିଚେକିଂ ପଇସା ସବୁ ଆମ ଭୋଟରେ ନେଇ ଚାଲିଛନ୍ତି। ଚିନ୍ତା କରନ୍ତୁ, ମୋଦି ଗୋଟେ ମୂର୍ଖ ଡକାୟତ, ଗୋଟେ ଦଶମ ଫେଲ୍। ଚିନ୍ତା କରନ୍ତୁ, ଏ ନବୀନ ଗୋଟେ କ'ଣ ତାର ଗୋଟେ ଔକାତ ଅଛି? ଓଡ଼ିଆ କହିପାରୁନି, ମୂର୍ଖ ସହ ସମାନ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଗଣତନ୍ତ୍ର ଭାଇ। ମାନେ ଗଣତନ୍ତ୍ର ପାଇଁ ଆଗେଇ ଆସନ୍ତୁ। ଜୟ ଚାଷୀ ଭାଇ।